ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଖୁଣ୍ଟା ବ୍ଲକ ଅନ୍ତର୍ଗତ ଡୁକୁରା ଛକ ନିକଟରେ ଅଛେ। ତେବେ ଏଠାରେ ଯେଉଁ ଗୋଟେ ଏ ଅଞ୍ଚଳ ପାଇଁ ଖୁସି ଖବର, ଏ ପାଖାପାଖି ଅଞ୍ଚଳ ପାଇଁ ଖୁସି ଖବର, ଯେଉଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଯେଉଁ ଫୋର୍ ହ୍ୱିଲର ସୋରୁମ୍ ଆଜି ଏଠାରେ ଉଦ୍ଘାଟନ ହେଇଛି। ଆଜିଠାରୁ ଯେଉଁ ଲୋକମାନେ ସେକେଣ୍ଡ ହ୍ୟାଣ୍ଡ ବିଭିନ୍ନ ପ୍ରକାର ଚାରିଚକିଆ ଯାନ ବହୁତ ସୁଲଭ ମୂଲ୍ୟରେ ପାଇପାରିବେ। ଆପଣମାନେ ଦେଖୁଥିବେ କିଭଳି ଭାବରେ ସୋରୁମ୍ରେ ବିଭିନ୍ନ ପ୍ରକାର ଗାଡ଼ି ରହିଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହିଛି, ବହୁତ ପ୍ରକାରର ଗାଡ଼ି ରହିଛି। ତେଣୁ ସିଧାସଳଖ ଏଇ ଯେଉଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର ଯେଉଁ ଅନର୍ ମାନେ ଅଛନ୍ତି, ସେମାନଙ୍କ ନିକଟରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆମ ନିକଟରେ ଅନର୍ ଅଛନ୍ତି, ଶ୍ରୀଯୁକ୍ତ ଅର୍ଜୁନ ମହାନ୍ତ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ ଏଠାରେ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଫୋର୍ ହ୍ୱିଲର ସୋରୁମ୍ ଗୋଟେ ଉଦ୍ଘାଟିତ ହେଲା, କେମିତି କ'ଣ ଏଠାରେ ଚାରିଚକିଆ ଯାନ ମିଳିବ କି ଦୁଇ ଚକିଆ ମିଳିବ ବା କେଉଁ ପ୍ରକାରର ଗାଡ଼ି ଏଠାରେ ବିକ୍ରି ହେଇପାରିବ, କେମିତି କ'ଣ ଲୋକମାନେ ନେଇପାରିବେ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏଇ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଆଗାମୀ ମକର ସଂକ୍ରାନ୍ତି ଉପଲକ୍ଷେ ମଧ୍ୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। ତ ମୋ ପରିଚୟ ଦେବା କିଛି ଜରୁରୀ ନୁହେଁ। ମୁଁ ଆଗରୁ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଜୁନ ମହାନ୍ତ ବ୍ଲଗ୍ସ, ଆପଣ ଫେସବୁକ୍ ପେଜ୍ ଅର୍ଜୁନ କୁମାର ମହାନ୍ତ ମୋତେ ଦେଖି ସାରିଥିବେ। ରଣଜିତ ଭାଇଙ୍କ ବ୍ଲଗ୍ସରେ ମଧ୍ୟ ଆପଣମାନେ ବହୁତ ମୋ ଚେହେରାକୁ ଦେଖିଥିବେ। ତ ମୋ ଏଇ ଗାଡ଼ି ଲାଇନ୍ରେ ଏଇଟା ନୂଆ ନୁହେଁ, ମୁଁ 8 ବର୍ଷ ହେଲାଣି ଏଇ ଗାଡ଼ି ଲାଇନ୍ରେ ମୁଁ ବିଜନେସ୍ କଲିଣି। ପ୍ରଥମେ ମୁଁ ମାର୍କେଟ ପ୍ଲେସ୍, OLX ଆଉ ଆପଣଙ୍କର କ୍ୱିକର, ଏଇଥିରେ ମୁଁ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲି। ତାପରେ ଧୀରେ ଧୀରେ ଯେତେବେଳେ ମାଇଣ୍ଡକୁ ଆସିଲା ଗୋଟେ ସୋରୁମ୍ କରିବି ମୋ ଡୁକୁରା ଛକରେ, ସୋରୁମ୍ କଲେ ଦୁଇ ପଇସା ମୁଁ ଭଲ ପଇସା କମାଇ ପାରିବି, ସେଇ ଉଦ୍ଦେଶ୍ୟ ନେଇକି ଆଜି ମୁଁ ସୋରୁମ୍ଟା ଖୋଲି ପାରିଛି ବହୁତ କଷ୍ଟରେ। ଆଉ ଭଗବାନଙ୍କୁ ଏତିକି ମୁଁ ଧନ୍ୟବାଦ ଦେବି। ଆଉ କ'ଣ କହିବି, ଏଇ ସୋରୁମ୍ଟା ହେଉଛି ଆମ ଡୁକୁରା ଛକ, ଖୁଣ୍ଟା ବ୍ଲକରେ ଯାଉଛି ଏଇଟା। ଆପଣ ଯଦି ଉଦଳା ପଟୁ ଆସିବେ, ଉଦଳାରୁ ଏଇଟା 27 କିଲୋମିଟର ଡିଷ୍ଟାନ୍ସ ହେବ। ଯଦି ଆପଣ ବାରିପଦାରୁ ଆସିବେ, ବାରିପଦାରୁ ଏଇଟା 17 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ଏଇ ଛକର ନାଁ ହେଉଛି ଡୁକୁରା ହାଟ ଛକ। ତେଣୁ ଆଉ ଯଦି ଆପଣ ବାଲେଶ୍ୱର ସାଇଡ଼ରୁ ଆସିବେ, ବାଲେଶ୍ୱର ବୈଶିଙ୍ଗା, ବୈଶିଙ୍ଗାରୁ ଆପଣ ବଡ଼ସାହି, ବଡ଼ସାହିରୁ ଆସିବେ ଡୁକୁରା ଛକ, ଡୁକୁରା ଛକ ପହଞ୍ଚିଲା ପରେ ଏଇଟା ହାଟ ଛକଟା ମାତ୍ର ହାଫ୍ କିଲୋମିଟରଟା ପଡ଼ୁଛି। ଆଉ ଆପଣଙ୍କର ବୈଶିଙ୍ଗାରୁ ଏଇଟା ହେଇଯିବ ବୋଧେ ଲୋକେସନଟା ପାଖାପାଖି 40 କିଲୋମିଟର ହେଇଯିବ। ବାଲେଶ୍ୱରରୁ ଯଦି ଆସିବେ, ବାଲେଶ୍ୱରରୁ ମଧ୍ୟ ଏଇଟା 50 କିଲୋମିଟର ହେବ। ଯଦି ଆପଣ ଏପଟୁ ଭୁବନେଶ୍ୱରରୁ ଆସିବେ, ଶେରଗଡ଼, ଶେରଗଡ଼ ପରେ ଆପଣ ନୀଳଗିରି ରୋଡ଼ ଧରିକି ନୀଳଗିରିରୁ କପ୍ତିପଦା, କପ୍ତିପଦାରୁ ଦେନ୍ ଉଦଳା, ଉଦଳା ପରେ ଆପଣ 27 କିଲୋମିଟର ଆସିଲା ପରେ ଡୁକୁରା ଛକ ପାଇବେ। ଆଉ ଡୁକୁରା ଛକ ଦେଖିବେ, ଏଠି ରୟାଲ ମୋଟର ଗେଟ୍ ମାନେ ଆମର ଯେଉଁ ବ୍ୟାନର ପଡ଼ିଛି royal motors, royal motors. Contact number ବି ମଧ୍ୟ ମୁଁ ରିପୋର୍ଟର ଭାଇଙ୍କୁ କହିବି ସେଠି ଡିସପ୍ଲେରେ ଯେମିତି ଶୋ କରିଦେବେ କଣ୍ଟାକ୍ଟ ନମ୍ବର। ଆଉ କ'ଣ କହିବି, ଆଜି ସୋରୁମ୍ ଆମର ଖୋଲିଛି, ବହୁତ ଖୁସି ଲାଗୁଛି। ଆମର କଲେକ୍ସନ୍ ଅଛି, ବୋଲେରୋ ଅଛି, ତାପରେ ଆପଣଙ୍କର ଟାଟା ମ୍ୟାଜିକ୍ ଅଛି, ତାପରେ ସେପଟେ ୱାଗନର କାର୍ ଅଛି। ଆଉ କିଛି ଗାଡ଼ି କଲେକ୍ସନ୍ ପହଞ୍ଚି ପାରିନି, ଯେଉଁଟାକି ଆସନ୍ତାକାଲି ଆଉ କିଛି ପାଞ୍ଚ ଛଅଟା ଗାଡ଼ିର କଲେକ୍ସନ୍ ଆମର ପହଞ୍ଚିଯିବ। ଟାଟା ଏସିର ଡଲା ଗାଡ଼ି ରହିବ, ଆପଣଙ୍କର ମହିନ୍ଦ୍ରା ଜିତୋ ରହିବ, ବିଭିନ୍ନ ଗାଡ଼ିର ସବୁ କଲେକ୍ସନ୍ ରହିବ। ଆଉ ଏତିକିଟା ମୁଁ ଗ୍ୟାରେଣ୍ଟି ଦେଉଛି, କଷ୍ଟମରମାନଙ୍କର ଯେମିତି ସାଟିସ୍ଫ୍ୟାକ୍ସନ୍ ଲାଗିବ, ରେଟ୍ ଯେମିତି ମନକୁ ସୁହାଇବ, ସେଇ ରେଟ୍ରେ ମୁଁ ଆପଣମାନଙ୍କୁ ଗାଡ଼ି ଯୋଗେଇବି। ଆଗରୁ ମଧ୍ୟ ଯୋଗେଇଛି, ଏବେ ମଧ୍ୟ ସେଇ ଭଲ ରେଟ୍ରେ ହିଁ ଗାଡ଼ି ଯୋଗେଇବି। ଅନ୍ୟ ସୋରୁମ୍ କଥା ମୁଁ କହିପାରୁନି, କିନ୍ତୁ ମୁଁ ଭଲ ରେଟ୍ରେ ଆପଣଙ୍କୁ ଯେମିତି ସାଟିସ୍ଫ୍ୟାକ୍ସନ୍ ହେବେ, ସେଇ ରେଟ୍ରେ ହିଁ ମୁଁ ଆପଣମାନଙ୍କୁ ଗାଡ଼ି ଯୋଗେଇବି। ଆଉ ଗୋଟେ କହି ରଖୁଛି, ଯଦି ଆପଣଙ୍କର ପୁରୁଣା ଗାଡ଼ି ଅଛି, ଚାରି ଚକିଆ ହେଉ କି ତିନି ଚକିଆ ହେଉ, ଡଲା ଅଟୋ ହେଉ, ଆପଣ ବିକ୍ରି କରିବା ପାଇଁ ଚାହୁଁଛନ୍ତି ଯେ ଆମେ କେମିତି ବିକ୍ରି କରିପାରିବା, ସେଇଭଳିଆ ଯଦି ଭାବୁଛନ୍ତି ମନରେ, ତେବେ ଆମମାନଙ୍କର ମଧ୍ୟ ସାହାଯ୍ୟ ଆପଣ ନେଇପାରିବେ। ଏଠି ସୋରୁମ୍ରେ ଆପଣମାନେ ଗାଡ଼ି ରଖିପାରିବେ, ଏକ୍ସଚେଞ୍ଜ କରିକି ମଧ୍ୟ ଗାଡ଼ି ନେଇପାରିବେ, ଆଉ ଆମ ମାଧ୍ୟମରେ ମଧ୍ୟ ଆପଣମାନେ ଗାଡ଼ି ବିକ୍ରି କରିପାରିବେ। ସେ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି।
ତେବେ ଏଇ ଯେଉଁ ଚାରିଚକିଆ ଯାନ ଗୁଡ଼ିକ, ଯେଉଁ ସେକେଣ୍ଡ ହ୍ୟାଣ୍ଡ ଚାରିଚକିଆ ଯାନ ଗୁଡ଼ିକ ଲୋକମାନେ ଯେଉଁମାନେ ନେବା ପାଇଁ ଚାହିଁବେ, କେମିତି କ'ଣ ନେବାର ବ୍ୟବସ୍ଥା ଅଛି? ପୁରା ଡାଇରେକ୍ଟ କ୍ୟାସ୍ ପେମେଣ୍ଟ ଦେଇକି ନେବେ ନା କୌଣସି ଯେଉଁ କିସ୍ତିର ବ୍ୟବସ୍ଥା ଅଛି, ଫାଇନାନ୍ସର ବ୍ୟବସ୍ଥା ଅଛି, ସେ ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ।
ହଁ, ବିଶେଷ କରି ତ ଗୋଟେ କଥା ମୁଁ କହିବି, ଯେଉଁମାନେ ଲୋ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି କିମ୍ବା ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ମାନେ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ତ ସେଇମାନଙ୍କ ପାଇଁ ମଧ୍ୟ ସୁବିଧା ଅଛି, ଲୋନ୍ ଫ୍ୟାସିଲିଟି ଅଛି। ଆମର ଚୋଲା ଫାଇନାନ୍ସ ଅଛି, ଇଣ୍ଡସଇଣ୍ଡ ବ୍ୟାଙ୍କ ଫାଇନାନ୍ସ ସହିତ ଆମର ଲିଙ୍କ ଅଛି, ତାପରେ ଆମର HDFC, ତାପରେ ମହିନ୍ଦ୍ରା ଫାଇନାନ୍ସ, ଆପଣଙ୍କର ହିନ୍ଦୁଜା, ବିଭିନ୍ନ ପ୍ରକାର ଯେତେ ସବୁ ପ୍ରାଇଭେଟ୍ ଫାଇନାନ୍ସ, ସବୁ ଫାଇନାନ୍ସ ସହିତ ଆମର ଲିଙ୍କ ଅଛି। ଯେଉଁ ଫାଇନାନ୍ସ ଚାହିଁବେ, ସେଇ ଫାଇନାନ୍ସରୁ ଆପଣ ଲୋନ୍ କରିକି ନେଇପାରିବେ। ଧରନ୍ତୁ ସପୋଜ ଏଇ ଗାଡ଼ିଟା ଆପଣଙ୍କର 2018 ମଡ଼େଲ୍ ଅଛି, ଏଇ ଗାଡ଼ିଟାର ରେଟ୍ ହେଉଛି 6 ଲକ୍ଷ ଟଙ୍କା ଅଛି, ପାୱାର ଷ୍ଟେରିଂ ମଡ଼େଲ୍। ତେଣୁ ଏଇ ଗାଡ଼ିଟା ଧରନ୍ତୁ ଏଟ୍ ଏ ଟାଇମ୍ ଜଣେ 6 ଲକ୍ଷ ଟଙ୍କା ଦେଇପାରିଲାନି, ତେଣୁ ସିଏ ଧରନ୍ତୁ କହିଲେ ମୋ ପାଖରେ ଭାଇ ଲକ୍ଷେ କି 1.5 ଲକ୍ଷ ଟଙ୍କା ଅଛି, ଆଉ ରେଷ୍ଟ ପଇସାଟା ମୁଁ ଲୋନ୍ କରିବି। ସେ ଲୋନ୍ ମାଧ୍ୟମରେ ମଧ୍ୟ ଏ ଗାଡ଼ି ମଧ୍ୟ ସେ ନେଇପାରିବେ। ସେ 1.5 ଲକ୍ଷ ଟଙ୍କା ଦେବେ, ତାଙ୍କର ପ୍ରୋସେସିଂ ଚାର୍ଜ ପଡ଼ିବ ବୋଧେ ସେଇ 15,000 ଆରାଉଣ୍ଡ ପାଖାପାଖି ଆସିବ। ତାପରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ସେଇ 8.5 କିମ୍ବା 9% ଏଇ ଭିତରେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆସିବ। ସେଇ ମାଧ୍ୟମରେ ମଧ୍ୟ ନେଇପାରିବେ, ସେ ସୁବିଧା ମଧ୍ୟ ଆମର ଅଛି। ନିଶ୍ଚିନ୍ତରେ ରୁହନ୍ତୁ, ଆମର ଲୋନ୍ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ସବୁ ଗାଡ଼ିରେ ଆମର ଲୋନ୍ ଫ୍ୟାସିଲିଟି ହେବ, କେବଳ OR ନମ୍ବରକୁ ଛାଡ଼ି ଦେଇକି ସବୁ ଓଡ଼ି ନମ୍ବରରେ ଆପଣଙ୍କର ଲୋନ୍ ଫ୍ୟାସିଲିଟି ହେଇପାରିବ।
ତେବେ ଏଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ତେବେ ଆଉ ଗୋଟେ କଥା ଆସୁଛି ଏ ସଂକ୍ରାନ୍ତରେ, ଯେଉଁ ଗାଡ଼ିର କଣ୍ଡିସନକୁ ନେଇକି ଯେଉଁ ଗାଡ଼ି ଗୁଡ଼ିକ ଲୋକ ନେବେ, ଯେଉଁ ଗ୍ରାହକମାନେ ନେବେ, ସେଗୁଡ଼ିକ କିଭଳି ଭାବରେ ଯେଉଁ ଆପଣଙ୍କର କଣ୍ଡିସନ ରଖୁଛନ୍ତି, କିଭଳି ଭାବରେ ସେଗୁଡ଼ିକ କିଭଳି ଭାବରେ ଦୀର୍ଘ ଦିନ ଚାଲିବ ନା କେମିତି କ'ଣ ମେଣ୍ଟେନାନ୍ସ କରିବା ପାଇଁ ପଡ଼ିବ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ହଁ, ସେଇ ବାବଦରେ ତ ମୁଁ କଷ୍ଟମର ଭାଇମାନଙ୍କୁ ଗୋଟେ କଥା କହିବି, ଯେତେବେଳେ ବି ଆପଣ ଗାଡ଼ି ନେବା ପାଇଁ ଆସିବେ, ସପୋଜ ଆପଣ OR ଗାଡ଼ି ନିଅନ୍ତୁ କି OD number ଗାଡ଼ି ନିଅନ୍ତୁ, ତ ଯେତେବେଳେ ଆସିବେ ଆପଣ ସାଥିରେ ଗୋଟେ ମେକାନିକ୍ ନେଇକି ଆସିବେ। ଆମର 10 କିଲୋମିଟର, 20 କିଲୋମିଟର ଟେଷ୍ଟ ଡ୍ରାଇଭ୍ ପୁରା ଫ୍ରି ରହୁଛି। ଆପଣଙ୍କର OR number ଗାଡ଼ି ନିଅନ୍ତୁ କି OD number ଗାଡ଼ି ନିଅନ୍ତୁ, ସବୁ ଗାଡ଼ିରେ ଆମର ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ଆପଣ ଡିସିସନ୍ ନେବେ ସେ ଗାଡ଼ି ନେବେ କି ନ ନେବେ। ଆଉ କ'ଣ କହିବି, ଆପଣ ମେକାନିକ୍ ସାଥିରେ ନେଇକି ଆସିବେ। ତାପରେ ଏବେ ଗାଡ଼ି ଯାହା ବି ଦେଖୁଛନ୍ତି ଆପଣମାନେ, ଟିକେ ଧୂଳି ଡଷ୍ଟ ହେଇଛି, ମାନେ ଏତେ ଆଉଟଲୁକ୍ ଗାଡ଼ିର ଭଲ ନାହିଁ। କିନ୍ତୁ ଯେତେବେଳେ ବି କଷ୍ଟମର ନେବେ, ଆମର wash, polish, vacuum machine polish ସବୁ କରିକି ଆମେ କଷ୍ଟମରକୁ ଦେବୁ, ଯେମିତି କଷ୍ଟମର ଗୋଟେ ସାଟିସ୍ଫ୍ୟାକ୍ସନ୍ ହେବ। ଗାଡ଼ି ଯେମିତି ଆଖି ଦୃଶିଆ ଚକାଚକ କରିକି ଆମେ ଗାଡ଼ି ସେ କଷ୍ଟମରକୁ ଡେଲିଭରି ଦେବୁ, ହେଲା। ଏବେ କିନ୍ତୁ ଟିକେ ଡଷ୍ଟ ପଡ଼ିଛି, ଗାଡ଼ିର ଆଉଟଲୁକ୍ ଏତେ ଭଲ ନାହିଁ, କିନ୍ତୁ କାଲିକୁ ଗାଡ଼ି ସବୁ ୱାଶ୍ ହେଇଯିବ, କାଲି ଗାଡ଼ିର ଲୁକ୍ ବି ଭଲ ଆସିବ କାଲିକୁ, ସେ ଗ୍ୟାରେଣ୍ଟି ମୁଁ ଦେଉଛି।
ତେବେ ଆଉ ଟିକେ ଡିଟେଲ୍ସ ଗାଡ଼ି ଦେଖିବା, କ'ଣ କ'ଣ ଗାଡ଼ି ବର୍ତ୍ତମାନ ଆଭେଲେବୁଲ୍ ଅଛି ସେ ସମ୍ପର୍କରେ ଟିକେ ଜାଣିବା ଟିକେ ଆପଣଙ୍କ ନିକଟରୁ। ତେବେ ମୋଟାମୋଟି ଭାବରେ କ'ଣ କ'ଣ ଅଛି ଏଇ ଯେଉଁ ଗାଡ଼ି ଆମେ ସାମ୍ନାରେ ଦେଖୁଛୁ, ଏ ବିଷୟରେ ଟିକେ ନେବା, ପ୍ରତିକ୍ରିୟା ନେବା, କିଭଳି ଭାବରେ ଯେଉଁ ଏ ଗାଡ଼ିର ଯେଉଁ ରହିଛି କଣ୍ଡିସନ ରହିଛି ବା ତାର କେତେ ପ୍ରାଇସ୍ ରହିଛି, ତାର ଯେଉଁ ବିକ୍ରି ମୂଲ୍ୟ ରହିଛି, ସେ ବିଷୟରେ ଟିକେ ସିଧାସଳଖ ମାଲିକଙ୍କ ନିକଟରୁ ପଚାରି ବୁଝି ନେବା। କ'ଣ କହିବେ, ଏ ଗାଡ଼ି ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ ସଂକ୍ଷେପ।
ଦେଖୁଥିବେ, ଏଇଟା ଆପଣ OR 05 AB 4562, ଏଇଟା କଟକ RTO ଅଛି। ଆଉ ଏଇ ଗାଡ଼ିଟା ଆପଣଙ୍କର ଏବେ ସେଲିଂ ହେବନି। ଏ ଗାଡ଼ିରେ ବହୁତ କାମ ଅଛି, ପେପର ଲାଇନ୍ରେ ବହୁତ ତାର କାମ ଅଛି। ଯେହେତୁ ଗାଡ଼ିର ୟାର 15 ଇୟର୍ସ, 16 ପ୍ଲସ୍ ୟାର ଏଜ୍ ଯଦି ଦେଖାଯିବ, 16 ଇୟର୍ ହେଇଯିବ ୟାର, 2008 ମଡ଼େଲ। ତ ଏଟାକୁ ଆଉ ଥରେ RR କରିବା ପାଇଁ ପଡ଼ିବ। ତାପରେ ବଡି ଡେଣ୍ଟିଂ ପେଣ୍ଟିଂ ବିଭିନ୍ନ ପ୍ରକାର କାମ ଅଛି। ତ ଏବେ ୟାର ପ୍ରାଇସ୍ ବାବଦରେ ମୁଁ ଆପଣଙ୍କୁ କିଛି କହୁନି। ଯେତେବେଳେ କାମ ହେଇସାରିବ, ଓକେ ହେଇଯିବ, ସେତେବେଳକୁ ନେକ୍ସଟ ଭିଡ଼ିଓରେ ମୁଁ ଏଇଟା କହିଦେବି ଆପଣଙ୍କୁ ପ୍ରାଇସ୍ଟା। ପୁଣି ନେକ୍ସଟ ଗାଡ଼ି ମୁଁ ଆପଣଙ୍କୁ ଦେଖିବି, ତାର ପ୍ରାଇସ୍ କହିବି।
ତେବେ ଆଉ କିଛି ଯେଉଁ ଗାଡ଼ି ଅଛି ଆପଣଙ୍କ ପାଖରେ ଯେଉଁ, ସେ ବିଷୟରେ ଆଉ ଟିକେ ଡିଟେଲ୍ସ ଜାଣିବୁ, କେମିତି କ'ଣ ଗାଡ଼ି ସବୁ ରହୁଛି।
ଦେଖିପାରୁଥିବେ, ଏଇଟା ହେଉଛି 9 ସିଟର ବୋଲେରୋ। କମ୍ପାନୀ ତ ଏହାର ବନ୍ଦ ହେଇଯାଇଛି, ମ୍ୟାନୁଫ୍ୟାକ୍ଚର ୟାର ଆଉ ଏବେ ଆସୁନି ଏ କମ୍ପାନୀ। ଆଉ ଏଇଟା ମାର୍କେଟରେ ବହୁତ ଡିମାଣ୍ଡ ଚାଲିଛି। ଆପଣଙ୍କର ବାହାଘର କଥା କୁହନ୍ତୁ, ଯେକୌଣସି ଗୋଟେ ଭଡ଼ା ପର୍ପଜରେ ଧରନ୍ତୁ, ଆପଣଙ୍କର ପିକନିକ୍ ହଉ, ଏକ୍ସକର୍ସନ୍ ହଉ, ଏଇ ଗାଡ଼ି ଲୋକ ଡିମାଣ୍ଡ କରୁଛନ୍ତି। ମାର୍କେଟରେ ଏଇ ଗାଡ଼ିର ବହୁତ ଡିମାଣ୍ଡ ରହୁଛି। ଆଉ ଏ ଗାଡ଼ି କମ୍ପାନୀ ଯେହେତୁ ବନ୍ଦ ହେଇଯାଇଛି, ତେଣୁ ଏହାର ମାର୍କେଟ ଭ୍ୟାଲୁ ଟିକେ ଅଧିକା ରହୁଛି। ଆଉ ଏ ଗାଡ଼ିର ନମ୍ବର ଆପଣମାନେ ଦେଖିପାରୁଥିବେ, OD 01 U 2060 ଅଛି। ଏଇଟା 2017 ଏଣ୍ଡିଂର ଗାଡ଼ି, 2018 ଧରି ଚାଲନ୍ତୁ। ଆଉ ଗାଡ଼ିର ସବୁ କାମ ଆମେ କରିକି ଦେବୁ। ଯାହା ବି ଜଣେ କଷ୍ଟମର ଆସିଲା ପରେ ଯେ କହିବ, ଭାଇ, ଏଇ ଜାଗାରେ ତାର କଲର୍ ଛାଡ଼ିଛି, ଏଇ ଜାଗାରେ ଡେଣ୍ଟିଂ ହେବ, ଏଇ ଜାଗାରେ ତାର କାଚ ଲାଗିବ କି ସିଟ୍ କଭର ଲାଗିବ, ଯାହା ବି ସେ କମ୍ପ୍ଲେନ୍ କରିବ, ତା କମ୍ପ୍ଲେନ୍ ଅନୁସାରେ ଆମେ କାମ କରିକି ଗାଡ଼ି ଡେଲିଭରି ଦେବୁ। ଆଉ ବେଫିକର ରୁହନ୍ତୁ। ଗାଡ଼ି ଏବେ ଟିକେ ମାନେ ଲୁକ୍ ଆଉଟଲୁକ୍ ଏତେ ଭଲ ଆସୁନି। ଯେତେବେଳେ ୱାଶ୍ ପଲିସ୍ ହେଇଯିବ, ଗାଡ଼ିର ଲୁକ୍ ଭଲ ଆସିବ। ଏହାର ହ୍ୱିଲ୍ କଭର ଲାଗିବ, ତାପରେ ଆପଣଙ୍କର ଏଇ ଯେଉଁ ଆପଣ ଦେଖିଥିବେ ବମ୍ପର ଗ୍ରିଲ୍ଟା ଲାଗିବ। ଯାହା ଯାହା କାମ ତାର ମାନେ ନିଡ୍ କରୁଛି, ସବୁ ଆମେ କାମ କରିକି ଦେବୁ। ଆଉ ଗାଡ଼ିର ପ୍ରାଇସ୍ ହେଉଛି 6 ଲକ୍ଷ ଟଙ୍କା, ଯେଉଁଟାକି ଆସ୍କିଂ ପ୍ରାଇସ୍ ଅଛି। ଆଉ ଏଇଟା ଫିକ୍ସ ପ୍ରାଇସ୍, କଷ୍ଟମର ଭାଇମାନଙ୍କୁ କହିଦେଉଛି, ଏଇଟା ଫିକ୍ସ ପ୍ରାଇସ୍ ନୁହେଁ। ପ୍ରାଇସ୍ଟା ଆସିଲା ପରେ, ଏଠି ଅନ୍ the table ବସିଲା ପରେ ପ୍ରାଇସ୍ଟା ନେଗୋସିଏବୁଲ୍ ହେବ।
ତେବେ ଇଏ ଗଲା ବୋଲେରୋ ଗାଡ଼ି ଯେଉଁ ଆପଣମାନେ ଦେଖୁଥିଲେ। ବୋଲେରୋ ଗାଡ଼ି ବିଷୟରେ ଯେଉଁ ଆପଣମାନେ ଇନଫର୍ମେସନ୍ ପାଉଥିଲେ, କିଭଳି ଭାବରେ ଯେଉଁ ଶ୍ରୀଯୁକ୍ତ ଅର୍ଜୁନ ମହାନ୍ତ ଯେଉଁ ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ ଦେଉଥିଲେ। ଆଉ କିଛି ଗାଡ଼ି ଅଛି ପଛପଟେ, ସେଗୁଡ଼ା ବି ଟିକେ ବୁଲି ଦେଖିବା। ଯେଉଁ ମ୍ୟାଜିକ୍ ଗାଡ଼ି ବୋଧେ, ସେଗୁଡ଼ାକ ଟିକେ ଦେଖିବା, କେମିତି କ'ଣ ସେ ଗାଡ଼ିର ଯେଉଁ ରହିଛି ସେ ବିଷୟରେ ଜାଣିବା।
ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ମାରୁତି ସୁଜୁକିର ୱାଗନର। ଏଇଟା ବହୁତ ଡିମାଣ୍ଡ ରହୁଛି ମାର୍କେଟରେ। ଆପଣ ଯଦି ଏଟାକୁ ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କି ଆପଣ ଧରନ୍ତୁ ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଛନ୍ତି, ହ୍ୟାଣ୍ଡସେଟ୍ ପାଇଁ ଦରକାର ଆପଣଙ୍କର ଗାଡ଼ି, ତେବେ ଏ ଗାଡ଼ି ସେଇ କଷ୍ଟମରମାନଙ୍କ ପାଇଁ ବେଷ୍ଟ ହେବ। ଆଉ ଏ ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍, ଭଲ କଣ୍ଡିସନରେ ଅଛି ଗାଡ଼ି। ଗାଡ଼ି ଅଛି ଆପଣଙ୍କର ସେକେଣ୍ଡ ଓନର ଅଛି ଗାଡ଼ି। ଆଉ ଏ ଗାଡ଼ି ଆପଣଙ୍କର 2009 ଏଣ୍ଡିଂର ଗାଡ଼ି, 2010 ଧରି ଚାଲନ୍ତୁ। ଆଉ 15 ଇୟର୍ସ କଭର୍ କରିଯାଇଛି। ଏ ଗାଡ଼ିକୁ ଆମେ ଆଉ 5 ବର୍ଷ ପାଇଁ RR କରିକି ଦେବୁ। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 80,000 ଟଙ୍କା। ଆସିଲା ପରେ ଅନ୍ the table negotiation ହେବ। ଆଉ ଯେଉଁ ପ୍ରାଇସ୍ ବି ମୁଁ ଆପଣମାନଙ୍କୁ କହୁଛି, ଏ ପ୍ରାଇସ୍ଟା ପୁରା ଫିକ୍ସ ପ୍ରାଇସ୍ ନୁହେଁ ଆଉ ନେଗୋସିଏବୁଲ୍ ପ୍ରାଇସ୍। ସେଇ ପ୍ରାଇସ୍ରେ ନେଗୋସିଏବୁଲ୍, ଆରାମସେ ନେଗୋସିଏବୁଲ୍ ହେଇଯିବ ପ୍ରାଇସ୍। ଏଇଟା 80,000 ଟଙ୍କା ପ୍ରାଇସ୍ ଅଛି, ଆସିଲା ପରେ ଲିଟିଲ୍ ନେଗୋସିଏସନ୍ ହେବ। ଏଇଟା ଆମେ RR କରିକି ଦେବୁ। ପୁଣି ନେକ୍ସଟ ଗାଡ଼ି ଗୋଟେ ଦେଖିବା।
ତେବେ ଆଉ ଗୋଟେ ଏଇ ଯେଉଁ ଗାଡ଼ି ଦେଖୁଛେ, ବହୁତ ଭଲ କଣ୍ଡିସନର ଦେଖୁଛେ, ଇଏ ଗାଡ଼ି ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଇଏ ବି ଆପଣଙ୍କର 9 ସିଟର ଗାଡ଼ି। ଇଏ ଗାଡ଼ି ମଧ୍ୟ ଆପଣଙ୍କର ସେକେଣ୍ଡ ଓନର ଅଛି। ଆଉ ଏ ଗାଡ଼ି ମଧ୍ୟ ଆପଣ ରିଫାଇନାନ୍ସ କରିକି ନେଇପାରିବେ। ଆଉ ଏ ଗାଡ଼ିଟା ହେଉଛି ଆପଣଙ୍କର 13 ମିଡ଼ିଲର ଗାଡ଼ି, ସେ 13 ଅକ୍ଟୋବରର ଗାଡ଼ି ଏଟା।
ଆଉ ଏଇଟା ସେକେଣ୍ଡ ଓନର୍ ଅଛି, ଆପଣଙ୍କର କମର୍ସିଆଲ ନମ୍ବର ଅଛି। ଏ ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସଟା ଆମେ ଫ୍ରେଶ୍ ଇନ୍ସୁରାନ୍ସ କରିକି ଦେବୁ। ଆଉ ଏ ଗାଡ଼ିର ପ୍ରାଇସ୍ ହେଉଛି ଆପଣଙ୍କର 3,80,000। ଆଉ ଏଇ ପ୍ରାଇସ୍ ମଧ୍ୟ ନେଗୋସିଏବଲ୍ ହେବ। ଏଟାକୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ଆପଣମାନେ ରିଫାଇନାନ୍ସ କରିକି ନେଇପାରିବେ। ଲକ୍ଷେ କିମ୍ବା 1.5 ଲକ୍ଷ, ସେ ଲକ୍ଷେରୁ 1.5 ଲକ୍ଷ ଧରି ନିଅନ୍ତୁ। ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏ ଗାଡ଼ିକୁ ଆପଣମାନେ ରିଫାଇନାନ୍ସ କରିକି ନେଇପାରିବେ। ଆଉ ଯଦି କ୍ୟାସ୍ରେ ନେବେ, କ୍ୟାସ୍ରେ ନେଲା ପରେ ଯଦି ନେବେ ବୋଲି, କ୍ୟାସ୍ରେ ନେବେ ବୋଲି ଭାବିଛନ୍ତି, ତାହେଲେ ଆସନ୍ତୁ, ଅନ୍ the table କିଛିଟା ନେଗୋସିଏସନ୍ ହେବ। 3 ଲକ୍ଷ 80ରୁ ବି କିଛିଟା ନେଗୋସିଏସନ୍ ହେବ।
ନିଶ୍ଚିତ ଭାବରେ ଡାଇରେକ୍ଟ କ୍ୟାସ୍ରେ ନେଲେ ଆହୁରି ଅନେକ କିଛି ରହିଛି, ଗାଡ଼ିରେ ଯେଉଁ ରେଟ୍ରେ ଛାଡ଼ ରହିଛି, ସିଧାସଳଖ ପ୍ରକାଶ କରୁଥିଲେ ଯେଉଁ ଶ୍ରୀଯୁକ୍ତ ଅର୍ଜୁନ ମହାନ୍ତ। ତେବେ ଆଉ କିଛି ଗାଡ଼ି ଦେଖିବା, ସେ ଗାଡ଼ି ବିଷୟରେ ଇନଫର୍ମେସନ୍ ନେବା। ଏଇ ଯେଉଁ ଗାଡ଼ି ଯେଉଁ ଦେଖୁଛେ, ଏ ଗାଡ଼ି ବି ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ, ଟିକେ ଯେଉଁ କଷ୍ଟମରମାନଙ୍କୁ କିଛି ସୂଚନା ଦେବା ପାଇଁ।
ହଁ, ଏଇ ଗାଡ଼ିଟା ଯଦି ଆପଣମାନେ ନେବେ, ଏଇଟା ବହୁତ ବେଷ୍ଟ ହେବ। ଯଦି ଆପଣମାନେ ସ୍କୁଲରେ ଭଡ଼ା ପର୍ପଜରେ ଲଗେଇ ପାରିବେ। ଦେଖନ୍ତୁ, ସ୍କୁଲ ଗାଡ଼ି ଆପଣଙ୍କ ଯେଉଁ ସବୁ ପ୍ରାଇଭେଟ୍ ସ୍କୁଲରେ ସବୁ ଗାଡ଼ି ଲାଗୁଛି, ସେଇ ଭଳିଆ ମାନେ ପର୍ପଜରେ ଆପଣ ଏଟାକୁ ୟୁଜ୍ କରିପାରିବେ। ଆଉ ଏଇ ଗାଡ଼ି ହେଉଛି ଆମର 22 ଏଣ୍ଡିଂର ଗାଡ଼ି। ଆପଣ 22, ସରି, 22 ଏଣ୍ଡିଂ ନୁହେଁ, ଏଇଟା ହେଉଛି 21 ଏଣ୍ଡିଂର ଗାଡ଼ି। ଆପଣ ଇଭିନ୍ 22 ଧରି ଚାଲନ୍ତୁ। ତ ଏଇ ଗାଡ଼ିର ପ୍ରାଇସ୍ ହେଉଛି 3 ଲକ୍ଷ ଟଙ୍କା। ଆସିଲା ପରେ ଅନ୍ the table କିଛିଟା ନେଗୋସିଏସନ୍ ହେବ। ଆଉ ଏ ଗାଡ଼ି କମର୍ସିଆଲ ନମ୍ବରରେ ଅଛି। ଯାହା ବି ଇନ୍ସୁରାନ୍ସ ତାର ଫିଟନେସ୍ ଯଦି ସରିଯାଇଥିବ, ଆମେ ପେପର ୱାର୍କ ସବୁ କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ ଗାଡ଼ି। ଆଉ ଗୋଟେ ଗାଡ଼ି ଅଛି 9 ସିଟର, ମୁଁ ଆପଣମାନଙ୍କୁ ଦେଖିବି। ଟିକେ ଆଗକୁ ଚାଲନ୍ତୁ କ୍ୟାମେରା ଭାଇ। ଏଇ ଗାଡ଼ିର ନମ୍ବର ପ୍ଲେଟ୍ଟା ଆମେ କାଢ଼ି ଦେଉଛୁ, ଯେତେ କାଢ଼ି ଦେଇଛୁ। ଏଇଟା ଯେତେବେଳେ ଆମର ଗ୍ୟାରେଜରେ ଯେତେବେଳେ ତାର କଲର୍ ୱାର୍କ ହେଲା, ସେତେବେଳେ ନମ୍ବର ପ୍ଲେଟ୍ଟା ଆମେ ଏଟାକୁ କାଢ଼ି ଦେଇଥିଲୁ। ଯେତେବେଳେ କଷ୍ଟମର ଯେ ଗାଡ଼ିଟା ନେବ, ତାକୁ number plate, high security number plate ଆମେ ଲଗେଇକି ଗାଡ଼ିଟା ଆମେ ଦେବୁ। ଆଉ ଏ ଗାଡ଼ି କଲର୍ ହେଇଯାଇଛି, ପୁରା ରିପେଣ୍ଟ ହେଇଯାଇଛି। କେବଳ ଏଇଟା ବହୁତ ଦିନ ମାନେ ଗାଡ଼ିଟା ଥିଲା ନା ଗ୍ୟାରେଜରେ, ଧୂଳି ଟିକେ ଡଷ୍ଟ ହେଇଯାଇଛି। ଏଟାକୁ ଯେତେବେଳେ ଆମେ କଷ୍ଟମରକୁ ଡେଲିଭରି ଦେବୁ, ପୁରା ଭ୍ୟାକ୍ୟୁମ୍, ତାର ଭିତର ଭ୍ୟାକ୍ୟୁମ୍ ମାରାଯିବ, ତାପରେ ମେସିନ୍ ପଲିସ୍, ୱାଶ୍ ପଲିସ୍ ସବୁ କରିକି ଆମେ କଷ୍ଟମରକୁ ଗାଡ଼ିଟା ଆମେ ପ୍ରୋଭାଇଡ଼ କରିବୁ। ଆଉ ଏ ଗାଡ଼ି ଅଛି ଆପଣଙ୍କର OD 01 Balasore number registration ଅଛି। ଆଉ ଏ ଗାଡ଼ି ବି ମଧ୍ୟ ସେଇ 13 ଲାଷ୍ଟରେ 14 ଧରି ଚାଲନ୍ତୁ। ଏଟା ବି ଅଛି ଆପଣଙ୍କର ସେଇ 3,80,000 ଅଛି। ଆସିଲା ପରେ ଅନ୍ the table negotiation ହେବ। ଆଉ ଏ ଗାଡ଼ିଟା ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ିଟା। ଆଉ ଏଟା ବି ମଧ୍ୟ ଆପଣ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ିଟାକୁ ରିଫାଇନାନ୍ସ କରିକି ନେଇପାରିବେ। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ମୁଁ କହି ରଖୁଛି, ସେଇ 8ରୁ 9% ଭିତରେ ହିଁ ଆପଣଙ୍କର ଆସିବ। ଆଉ ଯଦି ରିଫାଇନାନ୍ସରେ ନେବେ, ତ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଦେଇକି ଆପଣ ରିଫାଇନାନ୍ସ କରିକି ନେଇପାରିବେ। ଯେଟା ଆମର ଯେହେତୁ ସୋରୁମ୍ ଏବେ ଓପନିଂ ହେଲା, ଏଇଟା କଷ୍ଟମରମାନଙ୍କ ପାଇଁ କେବଳ ମାନେ ନୂଆ ବର୍ଷ ପାଇଁ ଏଇଟା ଗୋଟେ ସ୍ପେଶାଲ ଅଫର୍ ଆପଣମାନଙ୍କ ପାଇଁ। ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣମାନେ ଗାଡ଼ି ନେଇକି ଯାଇପାରିବେ, ସେଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର। ଏଇଟା ନିଶ୍ଚିତ ରୂପେ ମୁଁ ଫାଇନାନ୍ସ କରିକି ଦେଇପାରିବି। ମୁଁ ଅନର ହିସାବରେ ମୁଁ ଏଇଟାକୁ ଗ୍ୟାରେଣ୍ଟି ଦେଇକି ଆଜି କହୁଛି ସେ କଥା। ଆଉ ଏ ଗାଡ଼ିଟା ପ୍ରାଇଭେଟ୍ ନମ୍ବର ଅଛି। ଯଦି ଆପଣ ଏଇଟା କ୍ୟାସ୍ରେ ନେବେ, ତାହେଲେ ସେଇ ଯେଉଁ ରେଟ୍ ମୁଁ 3 ଲକ୍ଷ 80 କହିଲି, ସେଥିରୁ ଭଲ ନେଗୋସିଏସନ୍ ହେବ। ଆସନ୍ତୁ ଥରେ। ଆହୁରି ଗୋଟେ ଗାଡ଼ି ଅଛି, ମୁଁ ଆପଣଙ୍କୁ କହିବି। ସେଇଟା ଆମର ଏଇ ବାଉଣ୍ଡ୍ରି ଭିତରେ ନାହିଁ, ସେଇଟା ବାହାରକୁ ଅଛି, ରାସ୍ତାକୁ ଅଛି। ସେ ଗାଡ଼ିଟା ଦେଖେଇବି।
ତେବେ ଆଉ କିଛି ଗାଡ଼ି ଦେଖିବା।
ହଁ, ଏଇ ଗାଡ଼ି ଯେଉଁ ଦେଖୁଛନ୍ତି, ଏ ବି ମାର୍କେଟରେ ବର୍ତ୍ତମାନ ସୁଇଫ୍ଟ ଡିଜାୟାର ବହୁତ ମାର୍କେଟରେ ମାନେ ଡିମାଣ୍ଡ ଚାଲିଛି ସୁଇଫ୍ଟ ଡିଜାୟାର। ଲୋକମାନେ ମାନେ କଷ୍ଟମର ଭାଇ ମାନେ ଯେତେବେଳେ ଧରନ୍ତୁ କିଏ କହୁଛନ୍ତି ଯେ ଭାଇ, ଆମକୁ ସୁଇଫ୍ଟ ଡିଜାୟାର ଦେଖାନ୍ତୁ, ମାନେ ମୋ ଫେସବୁକ୍ ଆଇଡ଼ିରେ ବି କମେଣ୍ଟ ଆସୁଛି, ମୋ ୟୁଟ୍ୟୁବ୍ ଆଇଡ଼ିରେ ବି କମେଣ୍ଟ ଆସୁଛି, ଆମକୁ ସୁଇଫ୍ଟ ଡିଜାୟାର ଦେଖନ୍ତୁ। ସୁଇଫ୍ଟ ଡିଜାୟାର ଗାଡ଼ି ଉପରେ ବହୁତ ଲୋକଙ୍କର ମାନେ କ'ଣ କହିବି, ଗୋଟେ ପ୍ରିଫର ରହୁଛି ସୁଇଫ୍ଟ ଡିଜାୟାର କେମିତି କିଣିବେ। ତ ସେଇମାନଙ୍କ ପାଇଁ ଏଇଟା ବେଷ୍ଟ ହେବ। ସୁଇଫ୍ଟ ଡିଜାୟାର ଗାଡ଼ି ଦେଖନ୍ତୁ, OD 11 D 3847 number, high security number plate ହେଇଯାଇଛି, ବଟ୍ ଟିକେ ଏଇଟା ସ୍କ୍ରାଚ୍ ହେଇକି ତାର ନମ୍ବର ଉଠିଯାଇଛି, ଛାଡ଼ି ଯାଇଛି, ସେଇଟା କରିକି ଆମେ ଦେବୁ। ଆଉ ଏଇ ଗାଡ଼ିଟା ହେଉଛି ଆପଣଙ୍କର 15 ଲାଷ୍ଟର ଗାଡ଼ି। ଆଉ ଏ ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି ଗାଡ଼ି, କିନ୍ତୁ ଏଇଟା ଆମର ଥାର୍ଡ଼ ଓନର୍ ଅଛି ଗାଡ଼ି। ଥାର୍ଡ଼ ଓନର୍, ଓନର୍ ସିରିଏଲଟା ମ୍ୟାଟର୍ ନାହିଁ, କିନ୍ତୁ ଏଇ ଗାଡ଼ି ଥାର୍ଡ଼ ଓନର୍ ଥିଲେ ମଧ୍ୟ ୱେଲ୍ ମେଣ୍ଟେନ୍ ଅଛି। ଏ ଗାଡ଼ିଟା ଟିକେ ରୋଡ଼ ସାଇଡ଼୍ରେ ରହିକି ଧୂଳି ମାନେ ଡଷ୍ଟ ହେଇଯାଇଛି, ଧୂଳି ଫୁଳି ପଡ଼ିଛି। ଗାଡ଼ିର ଟିକେ ଆଉଟଲୁକ୍ ଏତେ ଭଲ ଲାଗୁନି। କିନ୍ତୁ ଏଇ ଗାଡ଼ି ବି ମଧ୍ୟ ଯେତେବେଳେ ଆମେ ଦେବୁ, ୟାକୁ machine polish, wash polish, vacuum ସବୁ କରିକି ଆମେ ଗାଡ଼ି ପ୍ରୋଭାଇଡ଼ କରିବୁ କଷ୍ଟମରକୁ। ଆଉ ଏ ଗାଡ଼ିର ଯେ 15 ଲାଷ୍ଟ, ଆପଣ 16 ମଡ଼େଲ ଧରି ଚାଲନ୍ତୁ। ଏଇ ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 4 ଲକ୍ଷ ଟଙ୍କା। ଆଉ ଏଇ ଗାଡ଼ିରେ ବେଶୀ କିଛି ନେଗୋସିଏସନ୍ ହେବନି, ଖାଲି ଅଳ୍ପ ସ୍ୱଳ୍ପ ଲିଟିଲ୍ ନେଗୋସିଏସନ୍ ହେବ ଗାଡ଼ି। ଏଇ ଗାଡ଼ିକୁ ମଧ୍ୟ ଆପଣମାନେ ଲକ୍ଷରୁ, ଏଇଟା ଲକ୍ଷେ ନୁହେଁ, ଏଇଟା ଆପଣ 70-80 ହଜାର ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ଏଇ ଗାଡ଼ିକୁ ଆପଣମାନେ ରିଫାଇନାନ୍ସ କରିକି ନେଇପାରିବେ।
ଯେଉଁ ଗାଡ଼ି ଯାହା ଆଭେଲେବୁଲ୍ ଅଛି ଆମେ ଦେଖିଲୁ। ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଆପଣ ବୁଲେଇକି ଦେଖିଲେ, ଦେଖେଇଲେ କିଭଳି ଭାବରେ ଗାଡ଼ି ଗୁଡ଼ିକ ରିଫାଇନାନ୍ସ ହେଇପାରିବ, କିଭଳି କଣ୍ଡିସନ୍ ରହିଛି, ଭଲ କଣ୍ଡିସନ୍ର ରହିଛି, ସେ ବିଷୟରେ ଆପଣ ଇନଫର୍ମେସନ୍ ଦେଉଥିଲେ। ତେବେ ମୋଟାମୋଟି ଭାବରେ କ'ଣ କ'ଣ ଗାଡ଼ି ଆପଣଙ୍କର ଏଠାରେ ଆଭେଲେବୁଲ୍ ରଖିବାର ଯୋଜନା ଅଛି?
ଆଗକୁ ବହୁତ କିଛି ଗାଡ଼ି ଆସିବ ଆମର। ଆପଣଙ୍କର ଯଦି ଡଲା ଗାଡ଼ି ଯେଉଁ ଭାଇମାନେ ମାନେ ନିଡ଼୍ କରୁଛନ୍ତି, ଡଲା ଗାଡ଼ି ନେଇକି କିଛି କମର୍ସିଆଲ ପାର୍ପୋଜରେ ଲଗାଇବା ପାଇଁ ଚାହୁଁଛନ୍ତି, ତ ଡଲା ଗାଡ଼ି ଆପଣଙ୍କର ମହିନ୍ଦ୍ରାର ଜିତୋ ଗାଡ଼ି ଆସିବ। ଆଉ ଆପଣଙ୍କର ଟାଟା ଏସିର ଗୋଟେ ଡଲା ଗାଡ଼ି ଆସିବାର ଅଛି, ଟାଟା ଏସି ଗୋଲ୍ଡ। ତାପରେ ଆପଣଙ୍କର ଇଣ୍ଟ୍ରା, ମହିନ୍ଦ୍ରାର ଇଣ୍ଟ୍ରା ଗୋଟେ ଆସିବାର ଅଛି। ତ।
ତାପରେ ଆପଣଙ୍କର ମହିନ୍ଦ୍ରାର ପିକଅପ୍, ଯେଉଁଟାକି ମାର୍କେଟରେ ବେଶୀ ଡିମାଣ୍ଡ ଥାଏ, ଯେଉଁମାନେ ସବୁ ମାନେ ବ୍ୟବସାୟୀମାନେ ଅଛନ୍ତି, ଧାନ ଫାନ ସବୁ କିଣନ୍ତି, ଧାନ ହେଉ କି ଅଲଗା ଜିନିଷ, ଯେଉଁମାନେ ସବୁ ମହିନ୍ଦ୍ରା ପିକଅପ୍ ଗାଡ଼ି ଦରକାର କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମର ମହିନ୍ଦ୍ରାର ପିକଅପ୍ 2ଟା ଗାଡ଼ି କଲେକ୍ସନ୍ ଆସିବ। ଏଇଟା ଆଜି ଆସିନି, କିନ୍ତୁ ଆସନ୍ତାକାଲି କି ତା ନେକ୍ସଟ ଦିନକୁ ଏଇଟା ଏଇଠି ଆସିଯିବ ଗାଡ଼ି ଖୁବ୍ ଶୀଘ୍ର। ଆପଣଙ୍କର ଆଉ ଅଛି ସୁଇଫ୍ଟ ଡିଜାୟାର 2ଟା ଆସିବ, ଆପଣଙ୍କର ଅଲ୍ଟୋ ଗାଡ଼ି ଗୋଟେ ଆସିବ କଲେକ୍ସନ୍। ଏଇସବୁ ଗାଡ଼ି ଆସିବ, ସୁଇଫ୍ଟ ଡିଜାୟାର, ଆର୍ଟିଗା, ଆପଣଙ୍କର ସ୍କର୍ପିଓ, 9 ସିଟର ବୋଲେରୋ। ଏଇଗା ଉପରେ କିନ୍ତୁ ବେଶୀ ଆମର ଫୋକସ୍ ରହୁଛି ବେଶୀ, ବିଶେଷ କରି ଆମର ସୁଇଫ୍ଟ ଡିଜାୟାର, ଆର୍ଟିଗା ଆଉ ସ୍କର୍ପିଓ ଆଉ 9 ସିଟର ବୋଲେରୋ, ଏଇ ଗାଡ଼ି ଉପରେ ହିଁ ଆମର ବେଶୀ ବିଶେଷ କରି ଫୋକସ୍ ରହିବ।
ତେବେ ଯେଉଁ ଗ୍ରାହକମାନେ ଯେଉଁମାନେ କି ଦେଖୁଛନ୍ତି ଭିଡ଼ିଓ ଆଜି ଦେଖୁଛନ୍ତି, ଯେଉଁ ଏଇ ସୋରୁମ୍ର, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର, ଯେଉଁ ରୟାଲ ମୋଟର୍ସ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଫୋର୍ ହ୍ୱିଲର ସୋରୁମ୍ ବିଷୟରେ ଆପଣ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ସେମାନେ ଜାଣିବା ପାଇଁ ଚାହିଁବେ ନିଶ୍ଚୟ। ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ସେମାନେ ଚାହିଁଲେ କେମିତି କ'ଣ ଯୋଗାଯୋଗ କରିପାରିବେ? ଯୋଗାଯୋଗ ଠିକଣା, ଯୋଗାଯୋଗ ମୋବାଇଲ ନମ୍ବର ଇତ୍ୟାଦି ଟିକେ ଜାଣିବା ପାଇଁ ଚାହିଁବେ।
ଯୋଗାଯୋଗ ନମ୍ବର ତ ମୁଁ ମାନେ ସ୍କ୍ରିନ୍ରେ ମୁଁ ମେନସନ୍ କରିଦେବି, ଭାଇଙ୍କୁ ବି, ରିପୋର୍ଟର ଭାଇଙ୍କୁ କହିବି ତାଙ୍କ ସ୍କ୍ରିନ୍ରେ ମେନସନ୍ କରିଦେବେ ମୋ କଣ୍ଟାକ୍ଟ ନମ୍ବର। ତ କଷ୍ଟମର ମାନେ ଭାଇମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଆପଣ ଯଦି ଆପଣ ଆମମାନଙ୍କୁ କଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳ 8ଟାରୁ 10ଟା ଭିତରେ କଲ୍ କରନ୍ତୁ ଆଉ ସନ୍ଧ୍ୟା 6ଟାରୁ ରାତି 9 ପର୍ଯ୍ୟନ୍ତ କଲ୍ କରନ୍ତୁ। ଏଇ ଟାଇମ୍ରେ ହିଁ କଲ୍ କରନ୍ତୁ। ଆମେ କଲ୍ କରିକି ଆପଣଙ୍କ କଲ୍ ଆଟେଣ୍ଡ କରିବୁ। ଆପଣଙ୍କର ଯାହା କୋଶ୍ଚିନ୍ ଥିବ ଗାଡ଼ି ବାବଦରେ, ଆମେ ସେଇ ଟାଇମ୍ରେ ହିଁ ଆପଣଙ୍କ କୋଶ୍ଚିନ୍ର ଆମେ ଆନ୍ସର୍ ଦେବୁ। ସଦାବେଳେ ଆମକୁ ଫୋନ୍ କରନ୍ତୁନି, କାହିଁକିନା ଆମେ ବିଭିନ୍ନ ପ୍ରକାର ଟେନସନ୍ରେ ରହୁଛୁ, ବିଭିନ୍ନ ଜାଗାକୁ ଗାଡ଼ି କଲେକ୍ସନ୍ ପାଇଁ ଯାଉଛୁ, ସବୁବେଳେ ଫୋନ୍ ଆଟେଣ୍ଡ କରିବାଟା ସମ୍ଭବ ହେଇପାରୁନି। ତେଣୁ ସେଥିପାଇଁ ଆପଣମାନେ କିଛି ଖରାପ ବି କମେଣ୍ଟସ୍ କରନ୍ତୁନି। ମୁଁ ଦେଖେ ବେଳେବେଳେ ୟୁଟ୍ୟୁବରେ, ଫେସବୁକ୍ରେ ମୋର ଯାହା ବି ପୁରୁଣା ଗାଡ଼ି ମୁଁ ଛାଡ଼ୁଥିଲି ଆଗରୁ, ବିଭିନ୍ନ ପ୍ରକାର ସବୁ ଖରାପ ଆଜେ ବାଜେ ସବୁ କମେଣ୍ଟସ୍ କରନ୍ତି ଫୋନ୍ରେ ମାନେ ରେସ୍ପଣ୍ଡ ନ କଲା ବେଳକୁ। ତ ସେଭଳିଆ କିଛି ଖରାପ କମେଣ୍ଟ କରିବେନି। ତ ଆମେ ବି ବେଳେବେଳେ ମାନେ ବିଜି ରହୁଛୁ, ମାନେ ଘରୋଇ କାମ ପାଇଁ ବ୍ୟସ୍ତ ରହୁଛୁ, ତ ସେଥିପାଇଁ ଫୋନ୍ ଆଟେଣ୍ଡ କରିପାରୁନୁ। ତେଣୁ ଆପଣ ସକାଳ 8ରୁ ସକାଳ 10 ଭିତରେ କଲ୍ କରନ୍ତୁ, ଆଉ ଗୋଟେ ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ, ସେଇ ଭିତରେ ହିଁ ଆମକୁ କଲ୍ କରନ୍ତୁ। ଆପଣଙ୍କର ଯାହା କୋଶ୍ଚିନ୍ ଥିବ ଗାଡ଼ି ବାବଦରେ, ଆମେ ସେତେବେଳେ ହିଁ ଆଟେଣ୍ଡ କରିକି ଆପଣଙ୍କ କୋଶ୍ଚିନ୍ର ଆମେ ଆନ୍ସର୍ ଦେବୁ। ଆଉ କ'ଣ କହିବି, ସବୁବେଳେ ଫୋନ୍ ଆଟେଣ୍ଡ କରିବାଟା ସମ୍ଭବ ହେଇପାରୁନି ଆମ ପକ୍ଷେ। ତେଣୁ ସେଥିପାଇଁ ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କ ପାଖରୁ ମୁଁ କ୍ଷମା ପ୍ରାର୍ଥନା କରିନେବି।
ନିଶ୍ଚିତ ଭାବରେ। ତେବେ ଯେଉଁମାନେ ଯେଉଁ ଗ୍ରାହକମାନେ ଆସିବେ, ଯେଉଁ ସେମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ କିଭଳି ଭାବରେ ଆକର୍ଷଣୀୟ ଯେଉଁ ଅଫର୍ ବା ଆକର୍ଷଣୀୟ ଗାଡ଼ି ଦେବାର କେମିତି କ'ଣ ଯୋଜନା ଅଛି?
ଆଗାମୀ ଦିନରେ ଆମର ଗାଡ଼ିର ବିଭିନ୍ନ ପ୍ରକାର ଅଫର୍ ହେବ। ଯେମିତି କହିଲେ ଆମର ଲୋନ୍ ଫ୍ୟାସିଲିଟି ରହୁଛି, ମାନେ ଯେତେ ମିନିମମ୍ ଡାଉନ୍ ପେମେଣ୍ଟରେ ଆମେ କଷ୍ଟମରକୁ ଗାଡ଼ି ପ୍ରୋଭାଇଡ଼ କରିବୁ। ତାପରେ ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଏବେ ତ କ'ଣ ଅନଲାଇନ୍ରେ ଆପଣ ବିଭିନ୍ନ କଟକ ହଉ, ଭୁବନେଶ୍ୱର ହଉ, ଭଦ୍ରକ, ବାଲେଶ୍ୱର, ବହୁତ ସବୁଆଡ଼େ ମାନେ କ'ଣ କହିବି, ଛତୁ ଫୁଟିଲା ପରି ମାନେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ସବୁଆଡ଼େ ଖୋଲିଗଲାଣି, ଆପଣମାନେ ବି ଦେଖିପାରୁଥିବେ। ତ ଆପଣମାନେ କମ୍ପେୟାର କରିବେ, ସବୁ ଭିଡ଼ିଓ ଦେଖିବେ, ସବୁ ଭିଡ଼ିଓ ଦେଖିଲା ପରେ କମ୍ପେୟାର କରିବେ ଆମ ସୋରୁମ୍ର ପ୍ରାଇସ୍ ଆଉ ସେ ସୋରୁମ୍ର ପ୍ରାଇସ୍ କେତେଟା ଆକାଶ ପାତାଳ ପ୍ରଭେଦ ରହୁଛି। ସବୁବେଳେ ଆମେ ଗୋଟେ ଗାଡ଼ି ଯେତେବେଳେ ଧରନ୍ତୁ ଆମେ କଷ୍ଟମର ଘର ପାଖରୁ ଆମେ ଗାଡ଼ିଟା ଆଣୁଛେ, ଆଣିଲା ପରେ ସେ ଗାଡ଼ିରେ ଯାହା ବି ଆମର ମାନେ ୱାର୍କ ନିଡ଼୍ କରୁଛେ, ଆମେ କାମ କରିଦେଉଛେ ଏବଂ କାମ କଲା ପରେ ସେ ଗାଡ଼ିରେ ଆମେ ବେଶୀ ଲାଭ ରଖୁନେ, ବେଶୀ ମାର୍ଜିନ୍ ଆମ ଗାଡ଼ିରେ ରହୁନି। ଆଉ ଅତି ବେଶୀରେ 10,000ରୁ 20,000 ଏଇଭଳିଆ ଲାଭ ରଖି ଆମେ ଗାଡ଼ିକୁ ଆମେ କଷ୍ଟମରକୁ ମାନେ ପ୍ରୋଭାଇଡ଼ କରିଦେଉଛୁ, ମାନେ ବିକ୍ରି କରିଦେଉଛୁ। ତେଣୁ ଆଗକୁ ମଧ୍ୟ ବିଭିନ୍ନ ପ୍ରକାର ଆମର ଅଫର୍ ରହିବ। ଆଉ ଆପଣମାନେ ଭିଡ଼ିଓ ସବୁ ଯେଉଁ ଭାଇମାନେ ବି ସବୁ ଭିଡ଼ିଓ ଛାଡ଼ୁଛନ୍ତି, ଆପଣଙ୍କର କଟକ, ଭୁବନେଶ୍ୱର କହିଲି, ଯେଉଁ ଭଦ୍ରକ, ବାଲେଶ୍ୱର ଯେତେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଆପଣମାନେ ସବୁ ଦେଖୁଛନ୍ତି, ସେଠି ମାନେ ସେ ପ୍ରାଇସ୍ ଆଉ ଏଇ ପ୍ରାଇସ୍ ଭିତରେ ଆପଣ କମ୍ପେୟାର କରିବେ, ତାପରେ ମୋତେ କହିବେ ଯେ ନା ଭାଇ, ସେ ରେଟ୍ ଅଧିକା ହେଲା କି କମ୍ ହେଲା, ତାପରେ କହିବେ। କିନ୍ତୁ ଆମ ପ୍ରାଇସ୍ ସବୁବେଳେ କଷ୍ଟମରକୁ ପୁରା ମାନେ ସାଟିସ୍ଫ୍ୟାକ୍ସନ୍ ହେଲା ଭଳିଆ ପ୍ରାଇସ୍ରେ ହିଁ ଆମେ ସବୁବେଳେ କଷ୍ଟମରକୁ ପ୍ରୋଭାଇଡ଼ କରିବୁ, ସେ ଗ୍ୟାରେଣ୍ଟି ମୁଁ ଦେଉଛି ଆପଣମାନଙ୍କୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଯେଉଁ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଖୁଣ୍ଟା ବ୍ଲକର ଡୁକୁରା ଛକ ନିକଟରେ ଯେଉଁ ରହିଛି ରୟାଲ ମୋଟର୍ସ ନାମକ ଫୋର୍ ହ୍ୱିଲର ସୋରୁମ୍ ଆଜି ନୂତନ ଭାବେ ଉଦ୍ଘାଟିତ ହୋଇଛି। ସୋରୁମ୍ର ମାଲିକ ଶ୍ରୀଯୁକ୍ତ ଅର୍ଜୁନ ମହାନ୍ତ କିଭଳି ଭାବରେ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ ଏବଂ ଗାଡ଼ି ଗୁଡ଼ିକ, ପ୍ରତ୍ୟେକଟି ଗାଡ଼ି ଯେଉଁଗୁଡ଼ିକ ସୋରୁମ୍ରେ ଆଭେଲେବଲ୍ ଅଛି ସେ ବିଷୟରେ ସୂଚନା ଦେଉଥିଲେ ଏବଂ ଆଗାମୀ ଦିନରେ କ'ଣ କ'ଣ ଗାଡ଼ି, କ'ଣ କ'ଣ ଚାରିଚକିଆ ଯାନ ଆଭେଲେବଲ୍ ହେବ ସେ ବିଷୟରେ ମଧ୍ୟ ସୂଚନା ଦେଉଥିଲେ ଏବଂ ସ୍ୱତନ୍ତ୍ର ଭାବରେ ଆକର୍ଷଣୀୟ ସବୁ ଅଫର୍ ରହିଛି ଏବଂ ରେଟ୍ରେ ମଧ୍ୟ କନସେସନ୍ ରହିଛି। ବିଭିନ୍ନ ପ୍ରକାର ଯେଉଁ ଗାଡ଼ିର ଯେଉଁ କଣ୍ଡିସନ୍, ଭଲ ଭଲ କଣ୍ଡିସନର ଗାଡ଼ି ସେମାନେ ସଂଗ୍ରହ କରୁଛନ୍ତି ଏବଂ ଆଣିକି ବିକ୍ରି କରୁଛନ୍ତି ଏବଂ ଯେଉଁ କଷ୍ଟମରମାନଙ୍କୁ କିଭଳି ଭାବରେ ଯେଉଁ ଫାଇନାନ୍ସରେ, ଡାଇରେକ୍ଟ କ୍ୟାସ୍ରେ ଦେବା ସହିତ ଫାଇନାନ୍ସରେ ଦେବାର ମଧ୍ୟ ତାଙ୍କର ବ୍ୟବସ୍ଥା ରହିଛି, ସିଧାସଳଖ ପ୍ରକାଶ କରୁଥିଲେ। ମୟୂରଭଞ୍ଜ ଜିଲ୍ଲା।